BDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍। ଆରେ ସୌଦାମିନୀ, ସୌଦାମିନୀ, ତମେ କ'ଣ କରୁଛ?
କ'ଣ ହେଲା କ'ଣ?
ଆରେ ଇଏ ଗୋଟେ ଦୀପାବଳିରେ ମୁଁ ପଦାକୁ ଯାଇଥିଲି।
ତମେ କ'ଣ ପାଇଁ ପଦାକୁ ଯାଇଥିଲ ମତେ କହିଲ? ସମସ୍ତେ ତ ସବୁଆଡେ ତ ବାଣ ଫୁଟା ହବନି, ତମେ ପଦାକୁ କ'ଣଟା ଦେଖିବା ପାଇଁ ଯାଇଥିଲ କହିଲ?
ଆରେ ମୁଁ ଯାଇଥିଲି ଦେଖିବା କିଏ ମିଛ ସତରେ ଲୁଚେଇ ଚୋରେଇକି ଫଟୋ ଉଠାନ୍ତି ତ, କ'ଣ ପରିସ୍ଥିତି କ'ଣ ନାହିଁ ଦୀପାବଳିଟା।
ଓହୋ, ତମେ ତାଡ଼ିବ ଆଉ।
ଶୁଣୁନ, ପାଟି କର ନାହିଁ, ସୁର ଭାଇ ଆମ ଘରକୁ ଆସୁଛନ୍ତି।
କୋଉ ସୁର ଭାଇ?
ଅଭଦ୍ର। ଆରେ ବିଧାୟକ, MLA।
MLA?
ସୁର ଭାଇ ତମେ ଚିହ୍ନ? ସୁର ଭାଇ ତମେ ଓଡ଼ିଶା ଛାଡ଼ିକି ପଳାଅ। ପାଟି କର ନାହିଁ, ସିଏ ବର୍ତ୍ତମାନ ଆସୁଛନ୍ତି।
ସିଏ ଆମ ଘରୁ କାହିଁ ଆସୁଛନ୍ତି?
ଆରେ ସିଏ ଏମିତି ବୁଲନ୍ତି, ସିଏ ଗୋଟେ ଜାଣିନ ତମେ, ସିଏ ଖାଲି ଲୋକଙ୍କ ସହିତ ବୁଲିବା ଲୋକ।
ତମେ କ'ଣ ପାଇଁ ତାଙ୍କୁ ଡାକୁଥିଲ କହିଲ?
ଆରେ
ଏଇ ଯେମିତି ଦେଖୁଛ ତ ଘର କେମିତି ମୁଁ ଅଳିଆ ଫଳିଆ ହେଇକି ପଡିଛି।
କିଛି ନାହିଁ, ସିଏ ସେମିତିକା ମିଜାଜିଆ ଲୋକ ନୁହନ୍ତି, ଖୋଲା ମେଲା ଲୋକ। ଆସିବେ, ଟିକେ ବସିବେ, ଗପସପ। ଦେଢ଼ଶୁର ହେବେ ସିଏ, ଫେଚିକାମିଆ ହବନି ତାଙ୍କ ସାଙ୍ଗରେ। ଯାଅ, ଚା ଫା ସେ ଆସି ନମସ୍କାର ଫମସ୍କାର କରିବ।
ସବୁବେଳେ ଗୋଟେ।
ଏଇ ଆସିବେ।
ହଉ, ହଁ
ଆଉ ସୁର ଭାଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା, ନମସ୍କାର, ଆସନ୍ତୁ।
ଭାଇ,
ହଁ
ନମସ୍କାର, ନମସ୍କାର,
ନମସ୍କାର।
ସୌଦାମିନୀ, ଜୁଆର ହୁଅ।
ନମସ୍କାର।
ହଁ, ଏ ଦେଢ଼ଶୁର ହେବେ ତମର।
ହଉ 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 ହଉ।
ହଁ ଆଜ୍ଞା, ହ୍ୟାପି ଦୀପାବଳି ଆଜ୍ଞା। ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା।
Same to you.
ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ଭାଇନା, ମୁଁ ଟିକେ ଚା ନେଇ ଆସୁଛି ଆପଣଙ୍କ ପାଇଁ।
ହଉ ହଉ।
ଆଜ୍ଞା,
ଚିନି ଫିନି ଚିନି ପଚାରୁଛ ତମେ ଗୋଟେ ଅତିରିକ୍ତ ଦେଖୁଛି।
ଚିନି ଖାଉଛନ୍ତି ନା ଆପଣ?
ଆରେ
ଚିନି ଚଳିବ, ନହେଲେ ବି ଚଳିବ।
ଆଚ୍ଛା ହଉ, ମୁଁ ଅଳ୍ପ ଚିନି କରି ନେଇ ଆସୁଛି।
BMC ନା CMC? BMC ମାନେ ବିନା ମିଠା ଚା, CMC ମାନେ ଚିନି ମିଶା ଚା। ତାଙ୍କର ହେଉଛି BMC। ହଁ ଯାଅ।
ହଉ, ବୁଝିଲି।
ଦୀପାବଳିରେ କ'ଣ କୁଆଡ଼େ ବୁଲାବୁଲି କରୁଛନ୍ତି ଆଜି?
ଆମର ଜଟଣୀ ହେଉଛି ଦୀପାବଳିର ଗୋଟେ ଆନନ୍ଦର ଲହରୀ ଖେଳିଯାଏ।
ଆଉ କ'ଣ ଏଇଥର ତ କିଛି ନାହିଁ ଆନନ୍ଦ ନା ଛେନା, ଟୋଟାଲି ବାଣ ରୋଷଣୀ ବନ୍ଦ।
କରୋନା ତ ବିଶ୍ୱ ବନ୍ଦ, ଆଉ ତମେ କ'ଣ କରିବ? ସାରା ବିଶ୍ୱ କରୋନା ପାଇଁ ବନ୍ଦ, ଭାରତବର୍ଷ ବନ୍ଦ, ଓଡ଼ିଶା ବନ୍ଦ। ଜଟଣୀ ହେଉଛି ଆମର ବାଣର ପେଣ୍ଠସ୍ଥଳୀ, ହୋଲସେଲର।
ଆଉ ଯାଉ ଓଡ଼ିଶା ଯାକକୁ, ଆଉ ଓଡ଼ିଶା ଯାକରେ ଆମେ ଯାଇକି ବାଣ ହୋଲସେଲ୍ ପିଲା ସବୁ ଏପଟୁ ଯାଇକି ଆମର ସେପଟୁ ନେଇକି ଆସନ୍ତି ଜଟଣୀରେ ଶସ୍ତା।
ଜଟଣୀରୁ ଏଇନା ମଲେ ସେମାନେ ଗୁଡ଼ାଏ ବାଣ ନେଇ ଆସିଛନ୍ତି, ଗଦେଇକି ରଖିଛନ୍ତି।
ଭାରି ଦୁଃଖ ଲାଗୁଥିବ ଆପଣଙ୍କର। ଆପଣଙ୍କର ଚାନ୍ଦା ବଞ୍ଚିଗଲା ଭଲ ନା। ଏଇକ୍ଷଣା ଛୁଆ କହିଥାନ୍ତେ ଆମକୁ ଚାନ୍ଦା ଦିଅ, ଚାନ୍ଦା ଦିଅ।
ଚାନ୍ଦା ବାଣ ଫୁଟିଲେ ଦିଆଯିବ, ବାଣ ନ ଫୁଟିଲେ ବି ଚାନ୍ଦା ଦିଆଯିବ।
ଭାଇନା, ଚା ନିଅନ୍ତୁ।
ଧନ୍ୟବାଦ।
ଗୋଟେ ଘର ଲୋକକୁ ଧନ୍ୟବାଦ କ'ଣ? ବସୁନ ସୌଦାମିନୀ, ଏଇଠି ବସ, ଆସ।
ମୁଁ ଟିକେ ବିସ୍କୁଟ ନେଇ ଆସୁଛି, ଫଳ ଟିକେ
ଏକାଥରେ ଆଣି ପଡୁନ। ଏଇ ଯେଉଁ
ଆଉ ବିସ୍କୁଟ
ମୁଁ ନେଇ
ଶିଷ୍ଟାଚାର,
ଦରକାର ନାହିଁ, ବିସ୍କୁଟ ଦରକାର ନାହିଁ।
ଆସୁଛି।
ଇଏ ଆଣ୍ଡାର ମେଟ୍ରିକ ଆଜ୍ଞା, ବୁଦ୍ଧି ସୁଦ୍ଧି ତାର ଟିକେ କମ୍। ଗୋଟେ କେଡ଼େ ବଡ଼ ଲୋକ ଆସଛନ୍ତି, ତମ ଘର ପବିତ୍ର ହେଇଗଲା, ତମେ ଜାଣିଛ ନା ନାହିଁ? ଆଚ୍ଛା ସୁର ଭାଇ, ନା ଦୀପାବଳି କଥା ତ ହବା। 9:30 ବାଜିଲାଣି, ଟିକେ ନ୍ୟୁଜ୍ଟା ଏଇକ୍ଷଣା ଦେବ, ଟିକେ ଦେଖେଇଦେବା।
ହଁ, ନା ନାଇଁ, ହଉ ଦିଆଯାଉ,
10 ମିନିଟ୍ ନା ବ୍ୟସ୍ତ ଅଛନ୍ତି ଆପଣ? 10 ମିନିଟ୍, 10 ମିନିଟ୍। ହଁ, ମୁଁ କ'ଣ କି ଟିଭି ଦେଖିଲେ ଆଜ୍ଞା ନ୍ୟୁଜ୍ ଗୁଡ଼ାକୁ ଭାରି ଆନାଲିସିସ୍ କରେ, କ'ଣ ଘଟଣା ସତ ନା ମିଛ। ଆପଣ ଗୋଟେ ଜାଣିବା ଶୁଣିବା ଲୋକ ବସିଛନ୍ତି, ମୋର ଭାଗ୍ୟ, ନ୍ୟୁଜ୍ଟା ବର୍ତ୍ତମାନ ଦେବ। ଆରମ୍ଭ କରିଦେବା।
ଠିକ୍ ଅଛି।
ଶୀଘ୍ର ଶୀଘ୍ର ଚା ଦିଅ।
ନାଇଁ, ଠିକ୍ ଅଛି।
ଆଜ୍ଞା, ଅସୁବିଧା ଏଇଠିକି ବସିବେ କି ଆଜ୍ଞା?
ନାଇଁ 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 ନାଇଁ, ଏଇଠି ବସି ବଢ଼ିଆ।
ଏଇଠି ବସୁନାହାନ୍ତି, ଚା ଫା ପିଇକି। ଆଜ୍ଞା, ହଉ। ରିମୋଟ୍ କୁଆଡ଼େ ଗଲା? ଏଇଠି ରଖିଛ।
ସେଇଠି ବା।
ହଁ, ତମେ ଧୀରିକି ବସ, ବର୍ତ୍ତମାନ ନ୍ୟୁଜ୍ ଦେବ। ଏ ହେ, ବସ ବସ ବସ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅଧର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ବେକାରି ସମସ୍ୟାକୁ ନେଇ ରାଜନୈତିକ ମହଲରେ ଉଠିଲା ଝଡ଼। କାଦୁଅ ଫିଙ୍ଗାଫିଙ୍ଗି ହେଲେ କେନ୍ଦ୍ର ଆଉ ରାଜ୍ୟ ସରକାର। ଦେଖିବା ଦାୟୀ କିଏ। ପୁଣି ଥରେ ବାହୁଡ଼ିବେ କି ଭଣ୍ଡ ସାରଥୀ ବାବା? ଏଥର କିନ୍ତୁ ଲାଇଭ୍ ନୁହେଁ, ଡିଜିଟାଲ ମିଡିୟମରେ ଫେରୁଛନ୍ତି କି ସାରଥୀ? ଯିବା ସମ୍ପୂର୍ଣ୍ଣ ଖବରକୁ।
ଏ ସୁଦୀପ୍ତ, ଯୋଉ ସମ୍ପୂର୍ଣ୍ଣ ଖବରକୁ ଯିବ, ତମକୁ ଆଗେ ହ୍ୟାପି ଦୀପାବଳି।
ଆଜ୍ଞା,
ତମେ ଗୋଟେ ଭାଉଜ ଦିଅର ସବୁଦିନ କଥାବାର୍ତ୍ତା ହୁଅତି, ଏମିତି ଗୋଟେ ଭଲ ଦିନରେ ବି ତମର ସେଇ ନ୍ୟୁଜ୍ ଫ୍ୟୁଜ୍ ସବୁବେଳେ ଚାଲିଲା।
ଭାଉଜ ଦିଅର ସମ୍ପର୍କ ଅଛି। ମଉସା, ଆପଣ ଗୋଟେ ବାଜେ ଲୋକ, ଗୋଟେ ଲଗେଇଛନ୍ତି ଲିଚୁଟା ଏଇଠି, ମତେ କରେଣ୍ଟ ମାଇଲା ମୁଁ ନ୍ୟୁଜ୍ ପଢୁ ପଢୁ
ହେ, ଛାଡ଼।
ସେଟା
କହିଛି କହିଛି।
ଆରେ ମୁଁ ବି କହିଛି ସେ କଥା, ମୁଁ ବି କହିଛି।
ଦୀପ ଗୁଡ଼ା। ହଁ, ସିଏ ତାର ସୁଦୀପ୍ତ ଲାଗି ତାର ଚିନ୍ତା। ସେପଟକୁ ଖାଲି ଚାହିଁଲ ଭାଉଜକୁ, ସିଆଡ଼କୁ ଟିକେ ଦେଖ କିଏ ବସିଛନ୍ତି।
ସାର୍ ପ୍ରଣାମ।
ପ୍ରଣାମ।
ମୁଁ ଜାଣିପାରିଲେ?
ହଁ,
ମୁଁ ଆପଣ ମାନେ ବାଉଳାରେ ଟିଭି ଭିତରେ ରହିବା କଥା, ବାହାରକୁ ପଳେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କାମ ଭାଉଜ, ଆପଣ ଟିକେ ଏଇପଟୁ ପଳେଇ ଆସୁନାହାନ୍ତି, ଏଇଟା ଗୋଟେ ଇଣ୍ଟରଭ୍ୟୁ ନେଇଯିବେ ଏପଟେ।
କ'ଣ ଲାଗି ତମ ମୁଣ୍ଡ ଖରାପ? ତମେ ପଇସା ଦେଇକି ଡାକିଛ, ଆମେ ଆମ ସମ୍ପର୍କରେ, ସିଏ ଆମ ଏରିଆ ବୁଲୁଥିଲେ, ମୁଁ ତାଙ୍କୁ ଧରିକି ପଳେଇ ଆଇଛି। ତ ଆଜି କ'ଣ ନ୍ୟୁଜ୍ ପଡ଼ିଲେ ମୁଁ ସୁର ବାବୁଙ୍କୁ କହିବି, ଆଜି ମୁଁ ବାଞ୍ଛା ବୁଢ଼ା କହିବନି, ଆଜି ସୁର ବୁଢ଼ା କହିବ।
ଆଉ ତାହେଲେ ଯଦି ସୁର ବାବୁ ଆମ ପାଖରେ ଅଛନ୍ତି, ଟିଭି ଭିତରେ ନଥାନ୍ତୁ ପଛେ ବାହାରେ ଥାନ୍ତୁ, କିନ୍ତୁ ଖବର ଆରମ୍ଭ କରିବା ବେକାରୀ ପ୍ରସଙ୍ଗକୁ, ଯୋଉ ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ ଝଡ଼ ଉଠିଛି। ଆଜ୍ଞା, ଆପଣ ଆଇଲା ପରେ ଦେଖିଲା ପରେ ମୋ ନ୍ୟୁଜ୍ ମନେ ପଡୁନି ସାର୍। ମୋର ଖାଲି ଗୋଟିଏ କଥା ମନେ ପଡୁଛି, ମାଡ଼ି ଚାଲ, ମାଡ଼ି ଚାଲ।
ବେକାରୀ ସମସ୍ୟାଟା ଯେଉଁ ଉତ୍ଥାପନ କରିଛନ୍ତି ଆପଣ, ପ୍ରକୃତ ସିରିୟସ୍ କଥାଟା କରିଛନ୍ତି। ପୃଥିବୀରେ ଯଦି ତୁଳନା କରିବା ଭାରତକୁ, ବେକାର ସମସ୍ୟାରେ ଭାରତ ହେଉଛି ନମ୍ବର 1।
ଲୋକ ବେଶୀ ହେଲେ ବେକାରୀ ବଢ଼ିବନି।
ଓଡ଼ିଶା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଦେଇଛନ୍ତି ଆମକୁ ଚମତ୍କାର।
ଓଡ଼ିଶାରେ ଯାହା ନାହିଁ ଭାରତରେ ତାହା ନାହିଁ।
ଆମର ବ୍ରହ୍ମପୁର, ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ ଦେଇଛନ୍ତି ସମୁଦ୍ର ବିଚ୍। ଯେଉଁ ଜର୍ମାନ, ଯେଉଁ ଫ୍ରାନ୍ସ, ଯେଉଁ ଇଟାଲୀ, ଯେଉଁମାନେ କହୁଛନ୍ତି, ଖାଲି ସେମାନଙ୍କର ଡେଭଲପମେଣ୍ଟ ହେଇଛି ସି ବିଚ୍ ପାଇଁ।
ଆମର ତ ଏତେ ବିଚ୍,
ସୁନ୍ଦର ଦେଇছে ବାବା, ଈଶ୍ୱର ଦେଇଛନ୍ତି ଆମକୁ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହା ପଥର।
ସୁନା ପଥର ବି ଅଛି ମୟୂରଭଞ୍ଜରେ।
ନେଚର ଦେଇଛି, ସୃଷ୍ଟି ଦେଇଛି, ଖାଲି ତାଡ଼ିକିରି ଆମେ ବାହାର ଦେଶକୁ ପଠାଉଛେ।
ସମସ୍ୟା କୋଉଠି ରହିଛି ତାହେଲେ? କ'ଣ ପାଇଁ ବିକଶିତ ହେଇପାରୁନାହିଁ?
ସମସ୍ୟା ରହିଯାଉଛି ଆମମାନଙ୍କର ଦୁର୍ବଳତା।
ଆମେ ଆମକୁ ନିଜକୁ ତାଡ଼ିବା ନେଇ ଚାହୁଁନାହାନ୍ତି ନିଜ।
ଯେଉଁମାନେ ଶାସନରେ ଆମେ ରହିଲୁ, ଆମେ ଦୃଷ୍ଟି ଦଉନୁ।
ତାମାନେ କ'ଣ କହୁଛନ୍ତି, ରାଜ୍ୟ ସରକାର ଭିଟାମିନ ବଟିକା ବାଣ୍ଟିବେ?
ଆମ ରାଜ୍ୟ ସରକାର, ଭାରତ ସରକାର ଉଭୟ, ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକୁ 2 କୋଟି ବେକାର ଯୁବକକୁ ନିଯୁକ୍ତି ଦେବି।
ହଁ, ଏଇଟା ଠିକ୍। ତମେ ତମର ଦେଖିବ, ରିପୋର୍ଟ ଦେଖିବ, ଆମର ମୋଦି ବାବୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ସିଏ ଗୋଟେ କହିଥିଲେ ମୁଁ ଆସିଲେ 2 କୋଟି ନିଯୁକ୍ତି ଦେବି। ସେଇ ହିସାବରେ ସୁର ବାବୁ ଆମର ପଡ଼ୁଛି 36 ଲକ୍ଷ। ମୋତେ ଖାଲି ଗୋଟେ କଥା କହିଲେ, ଏଇ ଯେଉଁ କ୍ରୋମ ବକ୍ସାଇଟ୍ କଥା ହଉ କି ଏଇ ଯେଉଁ ନିଯୁକ୍ତି କଥା ହଉ, ଏଇଟା କେନ୍ଦ୍ରର ଦାୟିତ୍ୱ ନା ରାଜ୍ୟର ଦାୟିତ୍ୱ?
ରାଜ୍ୟର ଦାୟିତ୍ୱ ଅଛି, କେନ୍ଦ୍ରର ଦାୟିତ୍ୱ ଅଛି।
ନାଲକୋଟା କାହାର?
NALCO Government of India, Government of India.
Paradip କାହାର? ସେଇଭଳିଆ 10ଟା କେନ୍ଦ୍ର ସରକାର ଏଇଠି କରୁନାହାନ୍ତି କାହିଁକି?
ଯେତିକି କରିଥିଲେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ,
ତିନିଟା ଚାରିଟା ଛାଡ଼ିଦେଲେ ମଧ୍ୟ ଆଉ କିଛି ନାହିଁ। ପାଣି ଦଉନୁ, ପାଣି ଦଉ।
ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ, ହୀରାକୁଦ କରିଥିଲେ ଡକ୍ଟର ମହତାବ। ଆଜି ହୀରାକୁଦ ହେଇଛି ବୋଲି ଓଡ଼ିଶାର 60% ଜଳସେଚନ ହେଉଛି, ଚାଷ ହେଉଛି, କୃଷିର ବିକାଶ।
ବାଞ୍ଛା ମଉସା ଆଉ ସୁର ବାବୁଙ୍କୁ ରଖିବାକୁ ଚାହିଁବି। ଦେଖିବା ଜନତା ଜନାର୍ଦ୍ଦନ ବେକାରୀ ସମସ୍ୟାକୁ ନେଇ କ'ଣ କହୁଛନ୍ତି। ଆପଣ ବି ଦେଖି ନିଅନ୍ତୁ ସିଧାସଳଖ ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ମଉସା। ଆମର ଗୋଟିଏ ପିଲା ରଖିଛୁ 30 ଜିଲ୍ଲାର, ଯେହେତୁ ବଜେଟ କମ୍ ଅଛି। 30 ଜିଲ୍ଲାର ଜଣେ ପ୍ରତିନିଧି ଦୀପକ, ଯିଏକି ଆଣ୍ଠେଇ ପେଟେଇ ଅଖିଆ ଅପିଆ ଅନିଦ୍ରା ହେଇ ପ୍ରତିକ୍ରିୟା ନେବାର ବ୍ୟସ୍ତ ଅଛନ୍ତି। ଦୀପକ ଯୋଡ଼ି ହେଲ କି ଆମ ସହିତ? ବେକାରୀ ସମସ୍ୟାକୁ ନେଇ କ'ଣ କହୁଛି ଜନତା ଜନାର୍ଦ୍ଦନ? ଦୀପକ, କୋଉଠି ଅଛ?
ସେ କଥା ଛାଡ଼ ମ।
ଆଉ କୋଉ କଥା କହୁଛ?
ଏଥର ବାଣ ଫୁଟିଲାନି, ବୁଝିଲ?
ହଁ,
ଦିଟା ଟୋକା ବାଣ ଫୁଟେଇ ଦେଲା ମୋ ଗାଡ଼ି ପାଖରେ, ତା ଚକା ପଙ୍କଚର ହେଇଯାଇଛି।
ତମେ ଗୋଟେ କାମ କର, ଏବେ ସାଇକେଲ ନେଇକି ଯାଅ।
ତାଙ୍କୁ ପୋଲିସରେ ଦେଇଦେ, ତାକୁ କୁହ ପୋଲିସରେ ଦେଇଦେବ।
ହାଁ,
ସୁଦୀପ ତ ପୋଲିସ ମନା କରିଛନ୍ତି, ସରକାର ମନା କରିଛନ୍ତି ବାଣ ଫୁଟାଅନି। ବର୍ତ୍ତମାନ କରୋନା ଟାଇମ୍, ଲୋକଙ୍କର ଶ୍ୱାସ ପ୍ରୋବ୍ଲେମ ରହିଲେ କରୋନା ହେଉଛି, ବାୟୁ ପ୍ରଦୂଷଣ ବୋଲି ଯିଏ ଫୁଟେଇଲା ତାକୁ ଥାନାରେ ଦେ।
ମଉସା କହିଲେ ସେ ଯୁବକଙ୍କୁ ଥାନାରେ ଦେଇଦାଅ। ଆଉ ଗୋଟେ କଥା ଜାଣିଛ?
କ'ଣ ବେ?
ବାଞ୍ଛା ମଉସାଙ୍କ ଘରକୁ ଆଜି ସୁର ସାର୍ ଆସିଛନ୍ତି, ସୁର ରାଉତରାୟ
ଭାଇନାକୁ ଟିକେ ନମସ୍କାର କରିଦେଲ ମୋର।
ସାର୍। ଆମ ଗୋଟିଏ ପ୍ରତିନିଧି 30 ଜିଲ୍ଲାର ଦୀପକ ଆପଣଙ୍କୁ ନମସ୍କାର ଜଣେଇଲେ, ଭାଉଜ ସେବା ଦେଲେ।
ହେ ସୁଦୀପ୍ତ, ଖାଲି ଭାଇନାକୁ କହୁନା ଟିକେ, ଖାଲି କହିଦେବେ ମାଡ଼ି ଚାଲ, ମୁଁ ଏଇଠି ମାଡ଼ି ପଳେଇବି।
ହଁ, ଆଉ ସେ କହିବେ, ତମେ ପ୍ରତିକ୍ରିୟା ନିଅ।
ନା, ଟିକେ କୁହ ମ।
ଆଉ ସୁର ଭାଇ ଟିକେ କହିଦେଲେ, ଟିକେ ମାଡ଼ି ଚାଲ, ଖାଲି ଗୋଟେ କହିଦେଲେ ଆପଣଙ୍କ ଷ୍ଟାଇଲରେ, ବାସ୍
ନାଇଁ ନାଇଁ, ରାଜ୍ୟର ବିକାଶ ପାଇଁ, ବେକାର ସମସ୍ୟାର ସୁଧାରିବା ପାଇଁ ମାଡ଼ି ଚାଲ।
ମାଡ଼ି ଚାଲ।
ହାତତାଳି, ଡେଇଁ ପଡ଼।
ହଁ ବାସ୍।
ବ୍ୟୁଟିଫୁଲ, ବ୍ୟୁଟିଫୁଲ ଦୀପକ, ପ୍ରତିକ୍ରିୟା ନିଅ ଦୀପକ।
ବଢିଆ ବଢିଆ। ଦୀପାବଳିରେ ମନ ଖୁସି ହେଇଗଲା। ଆମ ସହିତ ଜଣେ ଭାଇ ଅଛନ୍ତି, ବେକାରୀ ସମସ୍ୟା ଯାହା ଉପୁଜିଛି ଆମ ରାଜ୍ୟରେ, ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା।
ହଁ,
ଭାଇ ଟିକେ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଦେଖ, ମୁଁ ଗୋଟେ ବିଏସ୍ସି ପିଲା, ଓଡ଼ିଶା ଭିତରେ ମୋତେ ଜବ୍ ମିଳିଲା ନାହିଁ। କମ୍ ସେ କମ୍ 100ଟା ଅଫିସ୍ ବୁଲିଛି, 100ଟା ଅଫିସ୍ ବୁଲିଛି, 100ଟା କମ୍ପାନୀ ବୁଲିଛି, ଯେଉଁଠି ଗଲି
100ଟା କମ୍ପାନୀ ବୁଲୁଥିଲେ ଆପଣ ପୋଷ୍ଟାଲରେ ରହିଯିବା କଥା ଆଜ୍ଞା।
ନାଇଁ, ଯେଉଁଠି ବି ଗଲି ମୋତେ ଜବ୍ ନାହିଁ। ବର୍ତ୍ତମାନ ମୁଁ ଗୋଟେ ପାନ ଦୋକାନ କରି ବସିଛି, ପରିବା ଦୋକାନ। ବିଶ୍ୱାସ କରିବେ, ଲକଡାଉନରେ ପରିବା ଦୋକାନ ବାଇଗଣ ବିକିଛି।
ସୁଦୀପ୍ତ, ଶୁଣୁଥିବେ, ପାନ ଭାଙ୍ଗି ଭାଙ୍ଗି ଭାଇନାଙ୍କ ହାତରେ ଚୂନରେ ଘା ହେଇଗଲାଣି।
ତାଙ୍କ ସାର୍ଟିଫିକେଟ ଦେଖ, ସେ କୋଉ ଯାଏ ପଢିଛନ୍ତି। ତାଙ୍କ ହାତ ଘା ହେଲେ ଆମର କିଛି ଅସୁବିଧା ନାହିଁ ଦୀପକ। ଆଉ କାହାର ପ୍ରତିକ୍ରିୟା ହସ୍ତଗତ ହବ କି ଦୀପକ?
ହଁ ନା?
ହଁ,
ସୁଦୀପ୍ତ, ବର୍ତ୍ତମାନ ଆମ ସହିତ ଜଣେ ଭଉଣୀ ଅଛନ୍ତି, ଯିଏକି ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଇକି ଘରେ ବସିଛନ୍ତି। ଯାହା ମୁଁ ତାଙ୍କଠାରୁ ବୁଝିଲି, ସେ କ'ଣ କହିବେ ବେକାରୀ ସମସ୍ୟା ବିଷୟରେ, କାହିଁକି ବେକାରୀ,
ଆରେ ପଚାର, ମୋ ଭାଇ, ମୋ ମାଉସୀ ପୁଅ, ପଚାର ତାଙ୍କୁ।
କ'ଣ କହିବେ ଭଉଣୀ?
ଦେବି ଗୋଟେ କହୁଣି, ତମ ରିପୋର୍ଟିଂ କରିବା ଛାଡ଼ିଯିବ ଜାଣିଛ। ମତେ କ'ଣ ଭାବିଛ, ମୁଁ କ'ଣ ଗାଁରୁ ଆସିଛି? ଏତେ ଜୋରସେ କ'ଣ ଚିଲଉଛ?
ଦୀପକ, ତାଙ୍କ ନରମି ଗଲ ମାରିବ ତାହେଲେ ଆସ୍ତେ କିନି ପଚାରୁନ।
ମାରିବ ବେ। ଆଉ ଭଉଣୀ କ'ଣ କହିବେ ବେକାରୀ ସମସ୍ୟା?
କ'ଣ ଆଉ କହିବି, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସିଭିଲ୍ ଇଞ୍ଜିନିୟରିଂ କରିଛି, କିନ୍ତୁ ଓଡ଼ିଶା ଭିତରେ ପାଠ ପଢ଼ିକି ମୋତେ ଓଡ଼ିଶା ଭିତରେ ଚାକିରି ମିଳୁନି। କ୍ୟାମ୍ପସ୍ ସବୁ ଫାଙ୍କା ପଡ଼ିଛି। କେତେଟା କ୍ୟାମ୍ପସ୍ ମୁଁ ବୁଲିଣି ତମେ ଜାଣିଛ?
ସବୁ ପରେ ପ୍ରସଙ୍ଗ ଗୋଟିଏ କଥା କହୁଛି, କୋଉଠି ନା କୋଉଠି ସରକାରଙ୍କ ପାଖରେ ଚାକିରି ଦେବା ପାଇଁ ସୁଯୋଗ ନାହିଁ। ଯଦି କେନ୍ଦ୍ର ସରକାର କୋଉଠି କହିଥିଲେ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, କେନ୍ଦ୍ର ସରକାର ବି ହାତ ଖୋଲି ଦେଇ ବସିଛନ୍ତି। ରାଜ୍ୟ ଲୋକମାନଙ୍କର ଦାବି ରହିଛି, ରାଜ୍ୟ ସରକାର ଚାକିରି ଦେଇପାରୁନାହାନ୍ତି। ମଉସା, ଏଇଠି ସାଧାରଣ ଜନତାକୁ ପ୍ରଶ୍ନ ରହିବ, ଆପଣଙ୍କୁ ପ୍ରଶ୍ନ ରହିବ, ସୁର ସାର୍ଙ୍କୁ ପ୍ରଶ୍ନ ରହିବ।
ମୋତେ ଆଜି, ମୁଁ ଆଜି ବାଞ୍ଛା ବୁଢ଼ା ପୁରା ଚୁପ୍ ବସିବ। ଆଜି ସୁର ବାବୁ ଆସିଛନ୍ତି, ସିଏ କହିବେ। ଆଜ୍ଞା, ଶୁଣିଲେ ପିଲାଙ୍କର କଥା, ସିଏ କହୁଛନ୍ତି ଯେ ଆମେ ଇଞ୍ଜିନିୟରିଂ ପାଠ ପଢୁଛୁ, ଆମେ କାହିଁକି?
ନା ନାଇଁ, ବାଞ୍ଛା ବୁଢ଼ା ଜଣେ ଅତି ଭଦ୍ର ଲୋକ, ସଚୋଟ ଲୋକ, ସତ କହନ୍ତି।
ମୁଁ ନ୍ୟୁଟ୍ରାଲ ତ, ମୋ ଆଜ୍ଞା ଦଳ ନାହିଁ ମୋ ପାଖରେ ଆଉ ନାହିଁ।
ନ୍ୟୁଟ୍ରାଲ, ମୋର ବି ଦଳ ନାହିଁ, ଦଳ ବେଳେ ଦଳ, କିନ୍ତୁ ଲୋକଙ୍କ ନିଯୁକ୍ତି ପାଇଁ, ଓଡ଼ିଶାର ବେକାର ଯୁବକଙ୍କ ନିଯୁକ୍ତି ପାଇଁ ଦଳ ଫଳ ମୁଁ ମାନେ ନା।
ଦଳ ବେଳେ ବାସ୍ ବାସ୍, ଓଡ଼ିଆ ଭଳିଆ ଗୋଟେ ପୁରୁଣା ଲୋକ।
ସାର୍, ସାର୍,
ହଁ,
କିନ୍ତୁ
ସାର୍, ଗୋଟେ ମିନିଟ୍, ମୁଁ ଖାଲି ତାଳି ମାରିଦିଏ।
ବେଶ, ବାସ୍, ଏଇଟା ସତ କଥାଟା।
ହଉ, କିନ୍ତୁ ଆମ ଇଞ୍ଜିନିୟର
ସୁଦୀପ୍ତ, କ'ଣ ବାଣ ଫୁଟିଲା କି?
ନାଇଁ ନାଇଁ
ଯେଉଁ ଝିଅଟି କହିଲେ, ମନ ଦେଇ ପାଠ ପଢ଼ିଲେ ହବ ନା, ଏ ଉପର ଉପର ଇଞ୍ଜିନିୟରିଂ।
ନା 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 ନା, ସତରେ ଇଏ ପିଲା ବହୁତ ଆଜ୍ଞା, ଆପଣ ବି ଜାଣିଛନ୍ତି, ସେ ଏମଟେକ୍ ବିଟେକ୍ ପିଲା ହିଁ ଭୁବନେଶ୍ୱରରେ ଅଟୋ ଚଲାଉଛି।
ମୋ କଥା ଶୁଣନ୍ତୁ, ଯେଉଁମାନେ ସିନସିୟର ମନ ଦେଇ ପାଠ ପଢ଼ିଛନ୍ତି, ସେ ପୋଲିସ ହଉ, ଇଞ୍ଜିନିୟର ହଉ, ଡାକ୍ତର ହଉ, ଯାହା ହଉ, ସେ ସିଓର ସକ୍ସେସଫୁଲ ହେଇଛନ୍ତି। ବେକାର ବସିବାର କାରଣ ହେଉଛି କୋଢ଼ିଆମି। ଯଦି କୁଆଡ଼ୁ ନ ମିଳୁଛି, ପିତାମାତାଙ୍କର ଯେଉଁ ଜମି ଅଛି
ମୋତେ ଏଇଠି ତାକୁ ଚାଷ କରୁନ,
ଚାଷ କଲେ ତମେ ବେକାର ସମସ୍ୟା ଦୂର ହେଇଯିବ।
ପିଆଜ ଲାଗି କାନ୍ଦିବ କାହିଁ?
ଆମେ ତାହା କରିବାନି। ପିଆଜ କିଲୋ 80, 90, ଆଳୁ କିଲୋ 45, 50, ଡାଲି ତେଲ ହୁ ହେଇ ବଢ଼ିଯାଉଛି।
ଆଚ୍ଛା, ମୋତେ ଗୋଟେ
ଆମେ କଦଳୀ ଆନ୍ଧ୍ରରୁ ଆଣିଲେ ଖାଇବା, ଡାଲି ଆମେ ଆଣିବା ଗୁଜୁରାଟରୁ, କିଛି ନାହିଁ।
ଆମର କିଛି ନାହିଁ, ଆମର କିଛି ନାହିଁ।
ଚାଉଳ ଗଣ୍ଡେ କେବଳ ଆମେ ଆମ ଜମିଟାକୁ ଚାଷ କରି କେବଳ ଚାଉଳ ଗଣ୍ଡାକ ବ୍ୟତୀତ ଓଡ଼ିଶାରେ କ'ଣ ଅଛି?
ଆଉ
ଖାଲି ଆୱାର୍ଡ। ଏ ଯେଉଁ ଟୋକା ପାଠ ପଢ଼ିକି ବସିଛନ୍ତି, ତାଙ୍କୁ ଦଉନ ଚାଷ କରିବା ପାଇଁ, ମାଛ ଚାଷ କରିବା ପାଇଁ ଦିଅ ଲୋନ୍, କୁକୁଡ଼ା ଚାଷ ନା
ଯା ଦିଆ ହଉଛି ତ। ମୁଁ ଏବେ ମୋ ଗୋଟେ ସାଙ୍ଗ ଘରକୁ ଗଡ଼ିଆ ଖୋଳିବା ନେଇକି ପଇସା ଦେଉଛନ୍ତି।
ସେ ଅଳ୍ପ ଭିତରେ ଏ ବେକାରିଆ ଯୁବକକୁ କୁକୁଡ଼ା ଚାଷ କରିବାକୁ ଦିଅ,
ତା ଆଉ ଗୋଟେ କଥା,
ଆଜ୍ଞା, ଯୁଦ୍ଧ କରିବା ବୟସରେ ଯଦି କୁକୁଡ଼ା ଚାଷ କରିବେ ତାହେଲେ
ଫୁଲ ଚାଷ କରିବାକୁ ଦିଅ।
ଇଏ କହିଲା ଯେ ଯୁଦ୍ଧ କରିବା ବୟସରେ କୁକୁଡ଼ା ଚାଷ କଲେ କ'ଣ ଭଲ ଲାଗିବ?
କୁକୁଡ଼ା ଚାଷ କୁକୁଡ଼ା କଥା, ଯୁଦ୍ଧ ଯୁଦ୍ଧ କୋଉ ଯୁଦ୍ଧ ହବ?
ନା ନା, ମୁଁ ଆଉ ଗୋଟେ କଥା ଶୁଣନ୍ତୁ। ଆଉ ସୁରଉ
ଯୁଦ୍ଧ ହବ ନାହିଁ, ବର୍ଡର ଜଗିବା କିଛି ଦରକାର ନାହିଁ।
ସାରା କରୋନା ପାଇଁ ପୃଥିବୀ ଜଳୁଛି। ଏ ଯୋଉ ଚାଇନା ଧମକ,
ତ ମୁଁ କହିଲି ଇଏ ତ ଆମର ବ୍ୟକ୍ତିଗତ କଥା ଯେ ଆମେ କ'ଣ କରିବୁ ନ କରିବୁ ପରିଶ୍ରମ। ମୋତେ କହିବା କଥା ଆମ ପାଇଁ ସରକାରଙ୍କର ମାନେ କର୍ମ କ'ଣ? ସିଏ ଆମ ପାଇଁ ଯେଉଁ କଥା ଗୁଡ଼ା କହିଛନ୍ତି, ସିଏ 2 କୋଟି ଦେଇଦେବେ, ଇଏ 3 କୋଟି ଦେଇଦେବେ, କୌଣସି କ୍ୟାମ୍ପସ୍ ନାହିଁ। ଇଞ୍ଜିନିୟରିଂ କଲେଜ ଗୁଡ଼ା ଚାହା ଦୋକାନ ଠାରୁ ଅଧିକା ଥିଲା। ବର୍ତ୍ତମାନ ଆମ ଅଧା ଇଞ୍ଜିନିୟରିଂ କଲେଜ ବନ୍ଦ, ପିଲା ନାହାନ୍ତି। ବୁଝିଗଲେଣି, କାରଣ ଏଇ ପାଠ ପଢ଼ିକି ଭବିଷ୍ୟତ ଯଦି ନାହିଁ।
ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଚାରିପାଖରେ 42ଟା ଇଞ୍ଜିନିୟରିଂ କଲେଜ, ସେଥିରୁ 34ଟା ବନ୍ଦ।
ଆଜ୍ଞା, ଆଉ ବାସ୍, କାହିଁକି
ଯେଉଁ ଓଡ଼ିଶା ଇଞ୍ଜିନିୟରିଂ କଲେଜ କଥା କହୁଥିଲେ, ସେ ବି ଏଇନା ବନ୍ଦ।
ଯଦି ପିଲା ନିଯୁକ୍ତି ନାହିଁ, ପଢ଼ିବେ କାହିଁକି?
କାହିଁକି? ନିଯୁକ୍ତି ନାହିଁ। ପାଠ କାହିଁ ପଢ଼ିବେ? ପଇସା ଦେଇକି ତାଙ୍କ ପ୍ୟାରେଣ୍ଟସ୍ ପଢ଼େଇବେ, କ'ଣ ପାଇଁ ପଢ଼େଇବେ? ନିଯୁକ୍ତି ନାହିଁ।
ମୋତେ କୁହନ୍ତୁ, ଘରର ବାପ ଚାହେଁ କିମ୍ବା ସଂସ୍ଥାର ମୁରବୀ ଚାହେଁ ସବୁବେଳେ ମୋ ପିଲା ଉପାସ ନ ରୁହନ୍ତୁ। ତେଣୁ ସେମାନେ ଖାଇବା ପିଇବା ପେଟକୁ ଯଦି ଟିକେ ଭଲରେ ମିଳିଗଲା, ସେମାନେ କାମରେ ମନ ଦେବେ, ଦେଶକୁ ଆଗେଇବେ। ଏଇ ସରକାର ଚକରରେ ମୋତେ ଲାଗୁଛି ତା ମାନେ ସରକାରର ଭୁଲ।
ଆମର ଚରିତ୍ର ଓଲଟା, ସରକାରର ପୁରା ଭୁଲ।
ଆପଣଙ୍କୁ ଘର ଦେଲା, ପାଣି ଦେଲା, ଲାଇନ୍ ଦେଲା, ଖାଇବା ଦେଲା, ତାପରେ
କି ଘର କାହାକୁ ଦେଇଛି? ଘର କାହାକୁ ଘର?
ଚାଳ ଘର ତ ନାହିଁ।
ଯାହା ଦେଖିବ ଗାଁ ଗହଳିରେ
ତାହେଲେ ଆପଣ କହୁଛନ୍ତି ସବୁ ସରକାରଙ୍କର ଦୋଷ।
ସବୁ ସରକାରଙ୍କ ଦୋଷ, ରାଜ୍ୟ ସରକାର ଭାରତ ସରକାର ଉଭୟଙ୍କର।
କେନ୍ଦ୍ର ସରକାରଙ୍କର ଦୋଷ ନା ରାଜ୍ୟ ସରକାରଙ୍କର ଦୋଷ?
ମୁଁ ସୁରବାବୁଙ୍କୁ ଏଇଥିପାଇଁ ପସନ୍ଦ କରେ ଯେ ଇଏ ଲୋକଟି ଦଳର ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ସେ ହୁଏତ କିଛି ସମୟ ପାଇଁ ଶାସକ ଦଳ ବିରୋଧୀ ଦଳର କଥା ରହେ, କିନ୍ତୁ ଇଏ ଜିତନ୍ତୁ ହାରନ୍ତୁ, ମୁଁ ତାଙ୍କୁ ଦେଖିଛି ଯେ ଜନତାଙ୍କ ପାଇଁ, ଲୋକଙ୍କ ପାଇଁ କାମ କରିବା।
ନା ନାଇଁ, ଯିଏ କାମ କରେ ମୁଁ ତାର ପ୍ରଶଂସା କରେ, ଯିଏ ନ କରେ ନିନ୍ଦା କରେ। ଏଇ ନବୀନ ବାବୁ, ଏଇ ନବୀନ ବାବୁ ଆମର ଜଟଣୀ ୱାଟର ସପ୍ଲାଇ କରିଦେଲେ।
ମୁହଁରେ କହେ
ନରାଜରୁ ଏଇ ଯେଉଁ ମେଣ୍ଢାଶାଳ ଦେଇ ପାଣି ଯାଉଛି ସିଧା ଭୁବନେଶ୍ୱରରେ ଏଇନା ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ଆମର ଆଡ଼େ ଡେ ଆଣ୍ଡ ନାଇଟ୍ ପାଣି।
ପ୍ରଶଂସା କରିଛନ୍ତି।
2200 ଟଙ୍କା ଖର୍ଚ୍ଚ କରି ଜଟଣୀ ଖୋର୍ଦ୍ଧା। ନବୀନ ବାବୁ ମୁଁ ପ୍ରଶଂସା କରିଛି।
ସମସ୍ତେ ସବୁଆଡ଼େ ଗଲେ ଆପଣଙ୍କୁ ରାଜନୀତିଆ କଥା କୁହନ୍ତି। ଆପଣ ଗୋଟେ ମୋ ବୟସର ଲୋକ ବୋଲି ମୁଁ ଗୋଟେ ବନ୍ଧୁ ଭଳିଆ ଆପଣଙ୍କୁ କହୁଛି, ଆପଣ ଆଉ ଏ ରାଜନୀତି ବ୍ୟତୀତ ଆଉ କ'ଣ ସବୁ ଜାଣିଛନ୍ତି? କଥାବାର୍ତ୍ତା କରିବା, ଭାଷଣ ଦେବା, ଏଇଗୁଡ଼ା ତ ଆପଣଙ୍କର ବଢ଼ିଆ ମୁଁ ଦେଖିଛି। ଆପଣ ତାଳି ମାରିଦେଲେ ଲୋକ ତାଳି ମାରିଦିଅନ୍ତି, ଆପଣ ମାଡ଼ିଗଲେ ମାଡ଼ିଯାଆନ୍ତି।
ପିଲାଟି ଦିନୁ ସେ ଭଗବାନଙ୍କର ସେ ଗିଫ୍ଟ ମୋ ପ୍ରତି।
ନା ନା, ଆଉ ଗୀତ ନାଚ ଆମ ମାନେ ଗୋଟେ ପାଚିକାମିଆ କଥା, ମନୋରଞ୍ଜନ, ଗୀତ ଗାଇବା, କବିତା ଲେଖିବା, କବିତା ଲେଖିବା।
ନାଇଁ ନାଇଁ, ଗୀତ ମୋତେ ଆସେନି, ନାଚ ଫାଚ ମୁଁ ଡ୍ରାମା ବହୁବାର କରିଛି।
ମୋତେ ଲାଗେ ପରା ଗୋଟେ ରାବଣ ଫାବଣ କଂସ।
ବିଜୟ ଦୁର୍ଯ୍ୟୋଧନ ହେଇଛି, କଂସ ହେଇଛି, ରାବଣ ହେଇଛି।
ଆପଣ ଯେଉଁ ବେଳେବେଳେ ଏମିତି ସବୁ କଥା କହିଦିଅନ୍ତି, ବେତାଳିଆ କଥା ସବୁ, ଯେତେବେଳେ ଡିଏଁ ଓଡ଼ିଶା, ସେତେବେଳେ ଆପଣଙ୍କ ପୁଅ ବୋହୂ ଏମାନେ କହନ୍ତି, ବାବା କାହିଁକି ଏମିତି କହୁଛ ତମେ ଗୋଟେ ଜାଣିବା ଶୁଣିବା।
ନା ନାଇଁ, ମୋ ପୁଅ ବୋହୂ ସେମାନେ କୁହନ୍ତିନି। ମୋର ବଡ଼ ବୋହୂ, ବଡ଼ ପୁଅ ଆମେରିକାରେ ରୁହନ୍ତି, ସେ ସେଠି ପ୍ରଫେସର ଅଛନ୍ତି। ମୋ ପୁଅ ଗୋଟେ ଡାଇରେକ୍ଟର, ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ତାକୁ ଏଇନା ଆଣିକିରି ମୁଁ ଲୋକଙ୍କ ପାଖେ ପରିଚୟ କରାଉଛି, ଲୋକ କାମରେ ସହଯୋଗ କରାଉଛି।
ସାର୍, ଏ ଲଡ଼ୁଟା କୋଉଠୁ ଆଣିଥିଲେ?
ଖୁସି ମିଜାଜିଆ ଲୋକ।
ଆଣିଥିଲେ ନା ଆପଣଙ୍କ ଘରେ ଥିଲା?
ହଁ, ନା ନା, ଆଣିଛନ୍ତି ନା ସୁରବାବୁ।
ବଢ଼ିଆ ବଢ଼ିଆ ମିଠା, ମୁଁ ଖାଇଦେଲି।
ସେ ବ୍ୟସ୍ତ ଅଛନ୍ତି ସୁରବାବୁ, ଆହୁରି 5 ଆଡ଼େ ଯିବେ। ଆଉ ଆମକୁ ଭାରି ଖୁସି ଲାଗିଲା, ଆମ ଘର ଆଜି ଧନ୍ୟ ହେଇଗଲା।
ଭାଇନା ଟିକେ ରହୁନାହାନ୍ତି, ମୁଁ ଟିକେ ପଖାଳ କରିଦଉଛି, ନହେଲେ ରୁଟି ଖାଇବେ, କ'ଣ ଖାଇବେ କହୁନାହାନ୍ତି?
ନାଇଁ, ମୁଁ ଯାଉଛି। ହାପି ଦିୱାଲି।
ଆଜ୍ଞା,
ମା କାଳୀ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହଉ, ଏ କରୋନା ରୋଗ ଲୋପ ପାଉ, ରାଜ୍ୟର ବିକାଶ ହଉ, ବେକାର ଯୁବକମାନେ ଧନ୍ଦା ପାଆନ୍ତୁ, କାମ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ।
ନିଯୁକ୍ତି ପାଆନ୍ତୁ, ନିଯୁକ୍ତି।
ନମସ୍କାର।
ଆପଣଙ୍କୁ ବି ଆମ XYZ TV ତରଫରୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣ ସତାଇ ହୁଅନ୍ତୁ, ଲୋକମାନଙ୍କୁ ଏମିତି ଭଲ ପାଉଥାନ୍ତୁ, ଖୁସି ଦଉଥାନ୍ତୁ।
ରେଡି ତ?
ରେଡି।
କରତାଳି।
ମାଡ଼ି ଚାଲ।
ଏଇପଟେ ଭାଇ, ଏଇପଟେ, ଏଇପଟେ ଭାଇନା।
ଭାଇନା ଆଉ କେବେ ଆସିବେ?
ହଁ, ମୁଁ ବଢ଼ିଆ ରୋଷେଇ କରିକି ଦେବି।
ହଉ ହଉ ହଉ,
ହଁ
ହଁ,
ଭାଉଜ,
ଏଇଠି ବାଟ।
ଆଜ୍ଞା।
ଭାଉଜ, ଭାଉଜ ଅଛନ୍ ନା ଚାଲିଗଲ କି ଭାଉଜ?
ଆରେ ଯାଉଛି।
ଆସୁନ, କ'ଣ ଅଛି ତମର? ଅତି ଅଭଦ୍ର ଲୋକ।
ହଁ, କ'ଣ କୁହ, କ'ଣ ପାଇଁ ଡାକୁଥିଲ?
ଏ ଯୋଉ ଆଜି ଦୀପାବଳି ରୋଷେଇ କ'ଣ ହେଇଛି?
ଏ କିଛି ନାହିଁ ମ, ସେ ରୁଟି କରିଛି, ସେ ପନିର ଟିକେ କରିଛି।
ହଁ, କାଇଁ ମୋ ପାଇଁ ଦୀପ ଜାଳିଛ ନା ନାହିଁ?
ହଁ, ତମ ପାଇଁ ଜାଣିବିନି ତ।
ତମ ଚୁଟି ଗୁଡ଼ା ପାଚିଗଲାଣି, କଲର କରୁନ କି?
ହେ, କ'ଣ କରିବି କହିଲ? ତମ ଦେଖୁଛ ତ ବୁଢାଟାକୁ କେମିତି।
ଏ ବୁଢ଼ା ତମ ଯତ୍ନ ନେଇ ପାରୁନଥିବ, ତମେ ଜାଣି ଶୁଣି ଜୀବନଟାକୁ ନଳା ମୁହଁରେ ପକେଇ ବିସର୍ଜନ କରିଦେଇଛ।
ହେ, ତମେ ଗୋଟେ ଏଇ ଟାଇମରେ ଏଇସବୁ କଥା କହିବା କଥା?
ସେ ମତେ ଭାରି ବିଶ୍ୱାସ କରନ୍ତି, ତମ ଭାଣିଜୀ ଉପରେ ନୁହଁ, ତମକୁ ଭାରି ପସନ୍ଦ।
ଏ ପିଲା,
ବୁଢା ହେଲା, ବୁଢା ହେଲା, ରୁହ।
ମଉସାଙ୍କୁ ଟିକେ ଜଲ୍ଦି ଡାକ, ମୁଁ ନ୍ୟୁଜ୍ ପଢିବି, ମୋ ଘରେ କାମ ଅଛି ନା।
ହଁ, ଡାକୁଛି, ଆସିଲେ।
ଆରେ
ଆରେ ଆଇଲେଣି ପରା ମଉସା।
ଏ ଦୀପ ପାଖରେ କ'ଣ ଖେଳୁଛ କିରେ? ତମ ଗୁରୁଜନ ନାହାନ୍ତି କି ଘରେ?
ଦେଖୁଛ ତ ସବୁବେଳେ ଖାଲି ଗେରେ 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 ସମସ୍ତଙ୍କ ଉପରେ।
ଡାକ। ଛୋଟ ପିଲା, ଛୋଟ ପିଲା,
ଏଇ ତମେ ଆସୁନ ଏଇଠିକି, ନ୍ୟୁଜ ସରିଯିବ।
ଏ ମନ,
ବାଞ୍ଛା ବାବୁ,
ଏ ପିଲା ଖେଳୁଛନ୍ତି ତାଙ୍କ ପାଖରେ ରହିବେ, ଦୀପ ଫିପ ତମକୁ ତ।
ଏ ବୁଢା,
ବାଞ୍ଛା ବାବୁ, ବାଞ୍ଛା ବାବୁ, ମୁଁ ଆଜି ରାତିରେ ଏଠି ରହିବି
ସୁର ମୁଁ ଛାଡ଼ି ଦେଇକି ଆଇଲି।
ସେ ସୁର ବାବୁ ତ ଛାଡ଼ିଥିଲେ, ତମେ ସେଇଠି କାହିଁ ଯାଇକି କି ରାଜନୀତି କରୁଥିଲ କି?
ନା କ'ଣ? ଏ ବା, ମୁଁ ରାତିରେ ଆଜି ରହିବି ନା କ'ଣ ଏଠି?
ସୁଦୀପ୍ତ, କ'ଣ ଦୀପାବଳିରେ ତମ ଘରେ ତମ ଫୁଟାଫୁଟି
ଆଉ କ'ଣ ତମେ ତମ ଦୀପାବଳି ପାଳି? ମୋର ଘର ନାହିଁ। ଆମ ଦୀପକ ସ୍ତ୍ରୀ ଆଜି ଆସିବ, ପରିବା ପତ୍ର ନେଇ ରୋଷେଇ ହବ, ମୁଁ ନ୍ୟୁଜ୍ ପଢିକି ଯିବି ନା ଆଉ।
ଯା ପଳା। ଆଜି ନ୍ୟୁଜ୍ କୁହନି, ପଳାଅ।
ଆରେ ବାବା ପଢିଲ, ଏଇଟା ବୁଢା ଲୋକ, କିଛି କାମ ନାହିଁ ୟାଙ୍କର।
ରୁହ, ମୋ ହାଇ ମାରିছে।
ଅତି ଫେଚିକାମିଆ ଇଏ ଶଳା, ଯେମିତି ଗୋଟେ ସେ ଯୋଉ ଦୀପକ ତାଙ୍କର ଆର ଗୋଟେ ଆରଟା ସେ ଆଜି ନାହିଁ କି ସେ।
ସେମିତି କହିବନି। 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ।
ବାহ, ଆରମ୍ଭ କର, ଚାଲ।
ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ଥରେ ବାହୁଡ଼ିବେ କି ଭଣ୍ଡ ସାରଥୀ ବାବା? ଏଥର କିନ୍ତୁ ଲାଇଭ୍ ନୁହେଁ, ଡିଜିଟାଲ ମିଡିୟମରେ ଫେରୁଛନ୍ତି କି ସାରଥୀ? ଯୋଉ କଥା ସମସ୍ତଙ୍କୁ ଏବେ ଚକିତ କରିଦେଲା ଭଳି ଲାଗୁଛି। ଡିଜିଟାଲ ମିଡିୟମରେ ପ୍ରଭୁ ସାରଥୀ ନାମରେ ଫେସବୁକ୍ ପେଜ ଖୋଲି କିଛି ତଥାକଥିତ ଭଣ୍ଡ ଭକ୍ତ ସେମାନଙ୍କର କାହାଣୀ ବଖାଣୁଛନ୍ତି। ଲୋକମାନଙ୍କୁ ପୁଣି ଥରେ ଆକର୍ଷିତ କରିବା ପାଇଁ ସାରଥୀ ବାବା ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି କି? କୋର୍ଟ ଯେଉଁ ସର୍ତ୍ତ ରଖିଥିଲେ କି ଭଣ୍ଡ ସାରଥୀ ତାଙ୍କର ପ୍ରଚାର ପ୍ରସାର କରିପାରିବେନି, ଯୋଉ ସର୍ତ୍ତମୂଳକ ଜାମିନ ନେଇ ସାରଥୀ ପୁଣି ଥରେ ବାହାରିଥିଲେ, ସେ ସର୍ତ୍ତକୁ ଖିଲାପ କରିଛନ୍ତି କି? ଏ ସମ୍ପର୍କରେ ତମାମ ଅପଡେଟ୍ ଜାଣିବା ପାଇଁ ଆମ 30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ସକାଳୁ ଅଖିଆ ଯାଇ ପହଞ୍ଚି ଯାଇଛନ୍ତି ସାରଥୀବାଙ୍କ ବିଷୟରେ ପ୍ରତିକ୍ରିୟା ନେବା ପାଇଁ। ଦୀପକ, କାହା ସହିତ ଯୋଡ଼ି ହେଲା କି? ଦୀପକ, ଦୀପକ,
ଏଇଠି ମୋ ଆଙ୍ଗୁଳି ଗୁଡ଼ା ଫୁଟେଇଦେଲ।
ଆରେ ମତେ ଡିଷ୍ଟର୍ବ କରୁଛ କାହିଁକି?
ତମେ କହୁନ।
ଆଉ ଦୀପକ କୋଉଠି ହେଲ?
ସୁଦୀପ୍ତ, ସୁଦୀପ୍ତ ନା, ମୁଁ ପା ଏଠି ଶୋଇଥିଲି ଖାଇକି ଦିଟା।
ପ୍ରତିକ୍ରିୟା ନବନି କି?
ହଁ, ଏଇଠି ଜଣେ ଭାଇନା ଅଛନ୍ତି। ବର୍ତ୍ତମାନ ଭାଇନାଙ୍କୁ ପଚାରି ବୁଝିବା କ'ଣ ରହିଛି। ସାରଥୀ ବାବା ପୁଣି ଥରେ ଅନଲାଇନରେ ଦେବେ ପ୍ରବଚନ।
ଆରେ ସେ ଲୋକ କ'ଣ ଏବେ ବି ହଳଦିଆ ଗାମୁଛା ପକଉଛି? ଏଇଟା ଭାରି ସାହସ ଏମାନଙ୍କର।
କ'ଣ କହିବେ ଭାଇନା? ସାରଥୀ ବାବା ପୁଣି ଥରେ ଦେବେ ପ୍ରବଚନ, ଆପଣ ଶୁଣିବେ କି, ଗ୍ରହଣ କରିବେ କି ସାରଥୀଙ୍କ କଥାକୁ?
ମୋ ଜୀବନ ପଥ, ଜୀବନ ରଥ ପଦେ ବସିଛେ।
କଞ୍ଚା ଭକ୍ତଟା ଏଇଟା, କଞ୍ଚା ଭକ୍ତ। ଏଟା ପାଖକୁ ଗଲେ ବାସନା ହବ ସାରଥୀ ସାର୍।
ଦୀପକ,
ମୁଁ ଆଜି ବହୁତ ଖୁସି, ମୋ ଭଗବାନ ଆଜି ଫେରିଛନ୍ତି।
ହଁ,
ଦିନେ କୃଷ୍ଣ ବି ଆମର ଜେଲରେ ଜନ୍ମଗ୍ରହଣ କରିଥିଲେ।
ବା ବା ବା
ମୋ ପ୍ରଭୁକୁ ଆଜି ବନ୍ଦୀ କରାଯାଇଛି ହେଲା, କିନ୍ତୁ ପ୍ରଭୁ ଦିନେ ଦେଖାଇଦେବେ।
ବା। ହୁଁ ହୁଁ
କିନ୍ତୁ ମୋ ପ୍ରଭୁ ଆଜି ଆସୁଛନ୍ତି ମାନେ ମୁଁ ବହୁତ।
ଦୀପକ, ଗୋଟେ କାମ କର, ଆଉ ପଚାରନି, ତମେ ପଳେଇ ଆସ ଆମର। ତମେ ବହୁତ ପଚାରିଲଣି ତାଙ୍କୁ, ତାଙ୍କୁ ଦେଖାଅନି, ଅଲଗା ଲୋକଙ୍କର ପ୍ରତିକ୍ରିୟା ନିଅ ଦୀପକ।
ନା ସୁଦୀପ୍ତ, ମୁଁ ଆଉ କାହାକୁ ପାଇନାହିଁ, ଗୋଟେ ପାର୍କ ଭିତରେ ମୁଁ ଦୌଡ଼ିଛି।
ଏଇଟା ଅତି ଯୋଉ ଅଲଖ ବେହିଆ କହନ୍ତିନି, ଏଇଟା ହଉଛି ସେଇଆ। ଧାଇଁ ଧାଇଁ ନଉଛି ଦେଖୁନ।
ଆରେ ରୁହ, ସେ ଧାଇଁ ଧାଇଁ ନ ବସି ନ, ତମେ କାହିଁ ଏତେ କଥାରେ ବ୍ୟସ୍ତ ହଉଛ?
ହଁ ସୁଦୀପ୍ତ, ଏଇ ଜଣେ ଭାଇନା ଦେଖାହେଲେ, ହେଇଠି ପଚାରୁଛି, ମୁଁ ରାହ ପାଉନି।
ପଚାର ତାଙ୍କୁ।
ଭାଇନା, କ'ଣ କହିବେ, କେମିତି ଯୋଉ ସାରଥୀ ବାବା ଆସୁଛନ୍ତି ଅନଲାଇନରେ ଏଥର ପ୍ରବଚନ ଦେବେ, ତାକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା?
ପ୍ରତିକ୍ରିୟା, ସେ ପୁଣି ଅନଲାଇନରେ କାହିଁକି ଆସୁଛି?
ହଁ ହଁ
ଆସୁଛନ୍ତି କ'ଣ ପାଇଁ? ଯୋଉ ଭକ୍ତଙ୍କର ସେ ଯୋଉ କୁଠାରଘାତ କରିଛନ୍ତି, ସିମେଣ୍ଟ ଗାଈ କେବେ କ୍ଷୀର ଦେଇପାରିବ ନା ପାଦରୁ କେବେ ମହୁ ଝରି ପାରିବ?
ହଁ ହଁ ହଁ
ଏ ପୁଣି ଫେସବୁକରେ ପୁଣି ଅନଲାଇନ ଆସୁଛନ୍ତି।
ହଁ ହଁ ହଁ
ତ ଏଇଟାକୁ ଆମେ ଦୃଢ଼ ପ୍ରତିବାଦ କରିବୁ।
ହଁ ହଁ
ଯଦି ପୁଣି ଆସିବେ ତ ବହୁତ ଅସୁବିଧା ହେଇଯିବ। ମୂଳୁ ମାରନ୍ତୁ,
କ'ଣ କହିବେ ଭାଇନା?
ଶୁଣନ୍ତୁ ବାବୁ, ତାଙ୍କର ଯୋଉ ଫେସବୁକ୍ ପେଜ ଖୋଲିଛନ୍ତି, ସେ ଫେସବୁକ୍ ପେଜର ଗୋଟେ କୁଶ ପୁତଳିକା ଦାହ କରାଯାଉ ଏବଂ ସାରଥୀ ବାବା ଆଉ ଥରେ ଆସି ଅନ୍ୟାୟ ଭ୍ରଷ୍ଟାଚାର କରି
ହଁ
ଦୀପକ, ପ୍ରଶ୍ନ ରହିବ ଫେସବୁକ୍।
ସୁମଧୁର ଭାଷଣ ମାରନ୍ତୁ, ଏଇଟା ଆମେ କେବେ ଚାହୁଁନୁ ଆଉ ଚାହିଁବୁ ବି ନାହିଁ।
ଦୀପକ, ଫେସ୍ ଦୀପକ,
ପୁରା ନିଆଁ ଜଳିବ ସେ ଯଦି ପୁଣି ଆସିବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ ଭାଇ।
ଆରେ ମତେ ଦେ, ମୁଁ କହୁଛି।
ଏ ଦୀପକ ତାକୁ ମାରି ପକେଇବ, ଏ ଦୀପକ ମାରି ପକେଇଲେ, ମାରି ପକେଇଲେ, ମାରି ପକେଇଲେ।
ଆରେ ସାରଥୀ ବାବାର
ଏଟା ଦୁର୍ଦାନ୍ତିଆ ପିଲା ଗୁଡ଼ାଙ୍କ ପାଖକୁ ସେ କାହିଁକି ଯାଉଛି?
ପେଜର ଦାହ କରିବା ନିହାତି ଜରୁରୀ।
ଏଟା ପିଟି ପାଟି ଦେବେ, ଏଗୁଡ଼ାକରେ କିଛି ଅଛି।
ଆମେ ଆନ୍ଦୋଳନ କରିବୁ।
ଆରେ ସେ ପଳେଇଲାଣି କ'ଣ, ଆକୁ ଛାଡ଼ି ଦେଇକି
କିରେ ହେ, ଆମର ତେମେ 30 ଜିଲ୍ଲାର ଗୋଟିଏ ପ୍ରତିନିଧି, ଗୋଟିଏ ବୁମ୍, ସେଇଟା ଆଣିକି ଆସ।
ହଁ
ନାଇଁ ଆସିକି ନେଲା। ହଁ,
ସୁଦୀପ୍ତ, ଦେଖୁଥିଲେ ଭାଇମାନେ କେତେ ଜୋରେ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଆଉ ଟିକେ
ଆଉ ପୁଣି ଆସିବ।
ତମେ ପଳେଇ ଆସ,
ରହିଲେ ମତେ ପିଟିବେ, ମୁଁ ପଳଉଛି। ଯା ସିଆଡ଼େ, ସିଆଡ଼େ ପଳା, ମାରି ପକେଇଥାନ୍ତେ ସୁଦୀପ୍ତ।
ପଳେଇ ଆସ। ଓ ଭାଇ ପରା, ପଳେଇ ଆସ, ତମର ରୋଷେଇ ପାଳି ଆଜି ଅଛି ରାତିରେ ରୁମରେ।
ତମେ ତାକୁ କାଟିଲ।
ଦୀପକ ଯିଏକି ସିଧାସଳଖ ଯୋଡ଼ି ହେଇଥିଲେ, ଲାଗୁଛି ସେ ପଳେଇ ଆସିଲେଣି। ସୁଅ ମୁହଁରେ ନିଜ ଜୀବନକୁ ପକେଇ ଆମ 30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ଭଣ୍ଡ ସାରଥୀର ତମାମ ଅପଡେଟ୍ ଆମକୁ ଦଉଛନ୍ତି, ଲାଗୁଛି ସେ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି।
ଆବେ ଷଣ୍ଢ ମାରିବ। ଏଇ
କ'ଣ କହିବେ ଭାଇନା?
ହେ ହେ, ଷଣ୍ଢକୁ କଣ ପଚାରୁଛ? ଭାଉଜଙ୍କୁ ପଚାର।
ଏଟା ଅଲଖ ବେହିଆ ଯୋଉ ଷଣ୍ଢକୁ ପଚାରୁଛି ସେ।
ଆରେ ରହୁନ, ସେ କଣ ପଚାରିବ?
ତମେ ଗୋଟେ କାହିଁ ଚିଲଉଛ ମୋ କାନ ପାଖରେ?
ହଁ,
ଦୀପକ, ଭାଉଜଙ୍କୁ ପ୍ରଶ୍ନ ରଖିବ କି ଦୀପକ?
ହଁ ଦେଖୁଥିବେ ଦର୍ଶକ ବନ୍ଧୁ, ଜଣେ ଭାଉଜ ଅଛନ୍ତି, ପଚାରି ବୁଝିବା କେମିତି ରହିଛି ସାରଥୀଙ୍କ ସ୍ଥିତି, ସାରଥୀଙ୍କ ପ୍ରତି ତାଙ୍କ ମାନସିକତା କ'ଣ ଅଛି। ଅପରାଧ କରୁଛନ୍ତି।
ଓହୋ, ତମେ ଅଳପ କୁହ, ତାଙ୍କୁ ଟୋଟାଲି ପଚାରୁନ।
ଦେଖନ୍ତୁ, ସାରଥୀ ବାବାକୁ ଭଗବାନ ବୋଲି ଭାବିବା ମତେ ଜମା ଭଲ ଲାଗୁନି। ଆଜିକାଲି ଯେପର୍ଯ୍ୟନ୍ତ ନିଜେ ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବନି। ଏ ଫେସବୁକ୍ ଲାଇକ୍ କଲେ କ'ଣ ଲାଭ ଅଛି? ଆମେ ଭଗବାନ କାହାକୁ ଭାବିବା? ମନ୍ଦିରରେ ଯିଏ ଥିବ ତାକୁ ସିନା ଭଗବାନ ଭାବିବା। ଇଏ ସାରଥୀ ବାବୁ କ'ଣ ଭଗବାନ ଭାବିବା? ଜମା ନୁହଁ।
ଠିକ ଅଛି ଦୀପକ, ଯିଏକି ଲଗାତାର ଲଗାତାର ଆମ ସହିତ ଯୋଡ଼ି ହଉଛନ୍ତି ସାରଥୀ ବାବାଙ୍କ ଇସ୍ୟୁକୁ ନେଇ। ମଉସା, କଣ
ଏଇ ନା ସିଏ ଘଟଣା ଏଇଠି ମୋତେ ଗୋଟେ କଥା ଖଞ୍ଜ ଲାଗିଲା, ଶୁଣ।
ଖଞ୍ଜ ଲାଗିଲା ମାନେ?
ମାନେ ଗୋଟେ ପିକେ ଗୋଟେ ଫିଲ୍ମ ଅଛି, ଦେଖିଛ?
ହଁ, ପିକେ ଫିଲ୍ମ ମୁଁ ଦେଖିଛି।
ସେଇଥିରେ ଦେଖିବ ଗୋଟେ ପଥର ରଖିଦିଆହେଉଛି, ପରୀକ୍ଷା ଗଲାବେଳକୁ ସ୍କୁଲ ଛୁଆ କି ପରୀକ୍ଷା କଲେଜ ପିଲା ଯାଉଛନ୍ତି, ତାଙ୍କୁ କହୁଛନ୍ତି ପରୀକ୍ଷା ଠାକୁର। ଜଣେ ଜୁହାର ହେଇକି ପଳଉଛି, ତାପରେ ଜଣେ ପରେ ଜଣେ ପରେ ଜୁହାର ହେଉଛି, ତାପରେ ଆସ୍ତେ ଆସ୍ତେ ଦେଖିବ ସେଇଠି ଟଙ୍କା କାଣ୍ଡି ମାରିକି ରଖାହେଉଛି, ତାପରେ ମନ୍ଦିର ହେଉଛି, ତାପରେ ଅମୁକ କଥା, ପରୀକ୍ଷା ବାବା ଗୋଟେ ହେଇଗଲା। ତାଙ୍କୁ କଲା କିଏ? ଆମେ ହିଁ କଲୁ। ଆମ ବିଶ୍ୱାସ ଆମକୁ ମାରେ। ଆମେ ବେଳେବେଳେ ଟିକେ ପରୀକ୍ଷା ନିରୀକ୍ଷା କରିବା କଥା। ତ ମିଡ଼ିଆ ବେଳେବେଳେ ପରୀକ୍ଷା ନିରୀକ୍ଷା ଚକରରେ ଗୋଟେ ଘଟଣା କରିକି ସାରଥୀ ବାବା ଗୋଟେ ଭୁଲ ବୋଲି ଲୋକଙ୍କୁ ପ୍ରମାଣ କରିଦେଲେ ଏବଂ ସାରଥୀ ବାବା ନିଜେ ବି ମାନିଲେ ଯେ ହଁ, ମୁଁ ଲୋକଙ୍କ ପାଇଁ କିଛି ଚମତ୍କାର କଥା କରୁଥିଲି, ମେଜିକ୍ ହେଇପାରେ, ତ ଭକ୍ତକୁ ଆକର୍ଷଣ କରିବା ନାହିଁ। କିନ୍ତୁ ମୋତେ ଲାଗେ ଯେ ସାରଥୀ ବାବା ଟିକେ ଭଲ କଥା କହୁଥିଲେ ପ୍ରବଚନ ମାଧ୍ୟମରେ। ମୁଁ ବି ତାଙ୍କ ପ୍ରବଚନ ଶୁଣିଛି, ସେ ଭଲ କହିବା ଲୋକଟେ, ଭଲ କଥା କହୁଥିଲେ, ଲୋକଙ୍କୁ ସଦାଚାର ଶିଖଉଥିଲେ। ତ ଗୋଟେ ଭଲ କଥାକୁ ନେଇକି ଖରାପ ବାଟରେ କିଏ କ'ଣ କରାଗଲା, କାହାର ବ୍ୟକ୍ତିଗତ ଜୀବନ ଭିତରକୁ ଆମର ପଶିବା କଥା ନୁହଁ। ତ ଆଜି ତୁମେ ମନା କରିବ ଯେ ଫେସବୁକ୍ ପେଜ୍ରେ ତୁମେ ଆସ ନାହିଁ, ସିଏ ଆଉ ଗୋଟେ କେଉଁ ବାଟରେ ଆସିବେ? କାରଣ ତାଙ୍କୁ ବୁଝିଥିବା, ତାଙ୍କୁ ଶ୍ରଦ୍ଧା କରୁଥିବା ଲୋକ ଗୁଡ଼ା ଅଛନ୍ତି। ତୁମେ ତାଙ୍କୁ ଯେତେ କଥା କହିଲେ, ଜଣେ ମୁଁ ଥରେ ଭକ୍ତକୁ ଗୋଟେ ପଚାରିଲି, ମୁଁ ଥରେ ଗୋଟେ କାହାକୁ ଏଇ ସାରଥୀ ବାବା କଥା, ସିଏ କହିଲା ଭଗବାନ ଶ୍ରୀକୃଷ୍ଣ ଥିଲେ ଜେଲ ଭିତରେ, ଆମ ପ୍ରଭୁ ଜେଲ ଭିତରେ ରହିଗଲେ କ'ଣ ଅସୁବିଧା? ଯୁଗେ ଯୁଗେ କହିଲେ ତ ସେ କଥା।
ଆଉ କଣ, ଆମ ଏଇଟା ଲୋକ ବାଇଟ୍ ଜନ୍ତୁଲା ଦେଖିଲେ, ଆଉ କଣ ଶୁଣୁଥିଲେ? ହଁ, ସେ କହୁଥିଲା ପରା।
ହଁ, ସିଏ ଯେ ଯୀଶୁ ଖ୍ରୀଷ୍ଟ ବି ମଲାବେଳେ କହିଥିଲେ, ତାଙ୍କୁ ବି କ୍ରୁଶବିଦ୍ଧ କରାହେଇଥିଲା, ସକ୍ରେଟିସକୁ ବିଷ ଦିଆହେଇଥିଲା। ତାଙ୍କ ପାଖରେ ଯଦି କିଛି ନଥିଲା, ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଆସୁଥିଲେ କାହିଁ? ସୁଦୀପ, ତ ତମେ କହୁନ, ମୋ ଗୋଟା ଚିପିଲେ ଟିକେ।
ହେ, ଗୋଟେ ବେହିଆ ଲୋକ, କିଛି କାମ ଧନ୍ଦା ନାହିଁ, ଗୋଟା ଚିପିଦବ। ଏଇ ପାଖରେ ବସିଲେ।
ସାରଥୀ ବାବାଙ୍କ କଥା କହିଲେ ସେ ପାଦରୁ ଅମୃତ ଧରେଇଥାନ୍ତେ ଆଉ କିଛି ସମୟ ପରେ। ମଉସା, ଆପଣ ସମ୍ପୂର୍ଣ୍ଣ ଭାବେ ଭୁଲ କହିଲେ। ଆଉ
ନା, ଶୁଣ ଶୁଣ, ସିଏ ଲୋକଙ୍କ ବିଶ୍ୱାସରେ ଯଦି ଭଣ୍ଡ ବାବା ଭୁଲ ଭାଲ କାମ କରୁଛନ୍ତି ତାଙ୍କୁ,
ଖାଲି ବିଶ୍ୱାସ ନୁହେଁ, ଲୋକମାନଙ୍କର ଧାର୍ମିକ ଭାବନା ପ୍ରତି କୁଠାରଘାତ ହେଇଛି।
ହଁ ହେଲା ଭୁଲ ତ, ଆଉ କ'ଣ ଭୁଲ ତ, ଜେଲ ଦଣ୍ଡ ଭୋଗିଲେ ସିଏ ତାଙ୍କର ଯୁଆଡ଼େ ଗଲେ ଗଲେ। ସିଏ ଯଦି ପୁଣି ଆସୁଛନ୍ତି, ତାଙ୍କୁ ଆଣୁଛନ୍ତି ଏଇମାନେ ଲୋକ ଆଣୁଛନ୍ତି, ସିଏ ଆସୁନାହାନ୍ତି। ତାଙ୍କୁ କୁହାହେଇଛି, ତମେ ବର୍ତ୍ତମାନ କହିଛ ଯେ ସିଏ ପ୍ରଚାର ପ୍ରସାର କରିବେନି, ସିଏ କରୁନାହାନ୍ତି।
ସେ କରୁନାହାନ୍ତି।
ଆଉ ତାଙ୍କର ଗ୍ରୁପରେ ତାଙ୍କ ଭକ୍ତମାନେ ସବୁ କରୁଛନ୍ତି। ଏଇ ଜଣେ କହିଲା, ଦେଖିଲେନି କ'ଣ କହୁଥିଲା, ସେ ଯେଉଁ ଗାମୁଛା ପକେଇ ସେ ଟୋକା।
ନା ନା, ଆପଣ ଯେମିତି କହୁଛନ୍ତି ମତେ ଲାଗୁଛି ଆପଣ ତାଙ୍କ କ୍ଲାସମେଟ୍ ଫ୍ରେଣ୍ଡ।
ନା ନା, ମୁଁ ସେ କଥା କହୁନି, ସତ୍ୟଟା ମୁଁ କହୁଛି।
ଆଉ
ଆରେ ତମେ ପଚାରିଲେ ସିନା ତାର ଆଦର ବଢୁଛି, ତମେ ପଚାରନି। ପୁଣି ଥରେ କ'ଣ, ପୁଣି ଯଦି ଆଣୁଛ ନିଜେ ସମ୍ଭାଳ, ଏଣିକି ଆଉ କେହି ନୁହଁ। ବୁଝି
ଏଣି କେହି ନୁହଁ କଣ, ଲୋକ କହିଲେଣି ଫେସବୁକ୍ ପେଜକୁ ଜାଳିଦେବେ।
ଜାଣୁନ, ଗୋଟେ ଫେସବୁକ୍ ପେଜ୍ ଚାଲିଲେ ଆଉ ଗୋଟେ ତିଆରି କରିବେ ସିଏ।
ଫେସବୁକ୍ ପେଜ କ'ଣ କାଗଜ ନା ଆଉ କ'ଣ ଖାଲି?
ଆରେ ଯେପର୍ଯ୍ୟନ୍ତ ନିଜେ ବୁଝି ନାହାନ୍ତି, ଭୁଲକୁ ସ୍ୱୀକାର କରୁଛନ୍ତି ଏମାନେ, ସେ ପର୍ଯ୍ୟନ୍ତ ତାଙ୍କୁ ଭୁଲ କରିବା ଲାଗି ଦିଅ। ଛୋଟ ପିଲାଟେ ଯେତେବେଳେ ନିଆଁ ପାଖରେ ଖେଳୁଥାଏ ଦେଖିବ, ଛୋଟ ପିଲାଙ୍କର ଗୁଣ ହେଉଛି ନିଆଁ ପାଖକୁ ହାତ ନେବେ। ଛୁଆ ହାତ ନେବ, ମା କହିବ ଲୁ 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 ନିଆଁ। ପୁଣି 2 ମିନିଟ୍ ଯାଇଥିବନି ପିଲା ଆଉଥରେ ବାପା କହିବ ଲୁ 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 ନିଆଁ ଲୋ, ମୋ ଧନଟା ପୁରା ପୋଡ଼ିଯିବ ଲୋ, ଚେକିଯିବ ଲୋ। ପୁଣି ଛୋଟ ପିଲା ବୁଝିବ। ପୁଣି 3 ମିନିଟ୍, ପୁଣି ଆଉଥରେ ଲୁ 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 ନିଆଁ। ମୋ ସିଷ୍ଟମ ଅଲଗା, ବାଞ୍ଛା ବୁଢ଼ା। ମୁଁ କ'ଣ କରିବି, ତା ହାତଟି ଯେଉଁ ଆଙ୍ଗୁଳିଟା ନିଆଁ ପାଖକୁ ନେଉଥିବ ନେଇ ଥରେ ଦେଇଦେବ। ଛୁଆ ମାଲ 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 ମାଲ, ଆଉ ଜୀବନ ଯିବ, ତମେ ତାକୁ ଠେଲିଲେ ବି ସିଏ ନେବ ନାହିଁ। ଯେପର୍ଯ୍ୟନ୍ତ ଭୋଗି ନାହାନ୍ତି ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯିଏ ସାରଥୀ ବାବାକୁ ନେଇକି ଭୋଗିଥିଲା ସିଏ ଆଉ କେବେ ନାଁ ଧରିବନି।
ହଁ ହଁ
ଯେଉଁମାନେ ଭୋଗି ନାହାନ୍ତି ମଜା ନେଉଛନ୍ତି, ଦେଖିବା ହଉଛି କି ହଉ ହଉ କିରେ, ପଥରକୁ କହିଲେ ବି ହବ, ସାରଥୀ କହିଲେ ବି ହବ, ଯଦି ହବାର ଥିବ ହବ।
ହଁ।
ତୁ ଆଙ୍ଗୁଳିଟା କୁଆଡ଼େ ସକ୍ ଖାଇବୁ, ଏଟା ଲାଇନି।
ମୁଁ ଭାବିଲି ତମେ କହିବ ଇଲୋ ସେଇଟା ଇଏ, ସେଇଟା ଲାଇନ୍।
ନା ନା, ସେଟା ଲାଇନ୍ ସକ୍ ଖାଇଲେ ତୁ ମାରୁନୁ, ମାର ମାର।
ଓ ନା ନା ନା, ଆଉ କେଇଟା ବାଜିଲାଣି?
ହଉ ଇଲୋ ବାପା, 10ଟା ପାର ହେଇଗଲାଣି।
ମୁଁ ଯିବି ବା।
ହଁ,
ତ ଦିନ ତମାମର ଖବର ଏଇଠି ସରୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ଆପଣମାନଙ୍କ ଘର ରିମୋଟରେ ସୁଇଚ୍ ମାରିବେ, ଆମ XYZ ଟିଭିରେ ମୁଁ ଆସିବି, ଆପଣମାନଙ୍କ ଟିଭିରେ ଆମ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସୁଛି ଭାଉଜ ନମସ୍କାର, ଆସୁଛି ମଉସା ନମସ୍କାର।
ଦୀପାବଳି ଭାଇ, ପୁଣି ସେଇ ତାକୁ ଭାଉଜ ମତେ ମଉସା କ'ଣ ଭାଇ?
ଅଙ୍କଲ ପ୍ରଣାମ, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ଏଇ ତୁ ଯା। ଏଇ ଇଏ ଆଜି ପରା ଦୀପାବଳି,
ହଁ ତ।
ତମେ ତ କାଳୀ ଠାକୁର ଭଳିଆ ଦେଖାଯାଉଛ କଳା ଡ୍ରେସ୍ ପିନ୍ଧିକି। ମାନେ ବିଦ୍ୟାରଣ ହୀରା ଖଣିରୁ ଯେମିତି କୋଇଲା ଖଣିରୁ ହୀରା ବାହାରିଲେ ଦେଖାଯାଏ, ତମେ ଆଜି ଭଲ ଦେଖାଯାଉଛ। ଆଜି ଦୀପାବଳି, ଆଜି ରାତିରେ ଶୋଇବାନି, ଦୀପ ଜାଳିଆ।
ତ।
BBDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।